ହିମାଚଳରେ 24 ଘଣ୍ଟାରେ ଗଲା 50ରୁ ଅଧିକ ଜୀବନ। ଉତ୍ତର ଭାରତରେ ଦୁଇଟି ରାଜ୍ୟରେ ବର୍ଷା ଅଧିକ ହୋଇଛି। ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ବିପର୍ଯ୍ୟୟ ଆଣିଛି। ବର୍ଷା ଓ ଅଚାନକ ବନ୍ୟାରେ ମାତ୍ର 24 ଘଣ୍ଟା ମଧ୍ୟରେ 50ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସ୍ୱାଧୀନତା ଦିବସ ମୋତେ ପିଲାଦିନ କଥା ମନେ ପକାଇ ଦେଉଛି, ରାଷ୍ଟ୍ରପତି କହିଛନ୍ତି। ସ୍ୱାଧୀନତା ଦିବସ ମୋତେ ପିଲାଦିନର କଥାକୁ ମନେ ପକାଇ ଦେଉଛି ବୋଲି ଦେଶବାସୀଙ୍କୁ ସମ୍ବୋଧନ ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି କହିଛନ୍ତି। ପଞ୍ଜାବରେ 2 ଦିନରେ ଦୁଇ ଆତଙ୍କବାଦୀ ଗୋଷ୍ଠୀର ପର୍ଦ୍ଦାଫାଶ। ନିଟ୍ ଆଶାୟୀ ପୁଅର ଆତ୍ମହତ୍ୟା ପରେ ଜୀବନ ହାରିଲେ ବାପା। ଡାକ୍ତରୀ ପାଠ ପଢ଼ିବାର ଆଶା ରଖିଥିବା ଚେନ୍ନାଇର ଜଣେ 19 ବର୍ଷୀୟ ଛାତ୍ର ଦୁଇଥର ନିଟ୍ରେ ବିଫଳ ହେବା ପରେ ଆତ୍ମହତ୍ୟା କରିଦେଇଛନ୍ତି। ପୁଅର ଆତ୍ମହତ୍ୟାକୁ ସହି ନପାରି ବାପା ବି ଏହାର 2 ଦିନ ପରେ ଆତ୍ମହତ୍ୟା କରିଦେଇଛନ୍ତି।